ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅଧୀନ ସୁନ୍ଦରପୁର ହାଇସ୍କୁଲ ପଡ଼ିଆରେ 20 ତାରିଖରୁ ଆରମ୍ଭ ହୋଇଥିବା ସୁନ୍ଦରପୁର କ୍ରିକେଟ ଫେଷ୍ଟିଭାଲ ରବିବାର ଦିନ ଉଦଯାପିତ ହୋଇଯାଇଛି। ଫାଇନାଲ ମ୍ୟାଚ୍ରେ ଆଗରପଡ଼ାର ହିଟ୍ ମାଇଣ୍ଡ ଭଦ୍ରକର ଇମେଜ୍ ଇଲେଭେନକୁ 6 ୱିକେଟରେ ପରାସ୍ତ କରିଛି। ପୁରସ୍କାର ବିତରଣୀ ଉତ୍ସବରେ ଯୁବ ନେତା ନୀଳମାଧବ ପଣ୍ଡା, ବାଲେଶ୍ୱର ଭଦ୍ରକ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ସଭାପତି ଗଣେଶ ପ୍ରସାଦ ବେହେରା, ନୟାଖଣ୍ଡି ସରପଞ୍ଚ ମମତା ବେହେରା, ଭାରତୀୟ ସେନାରେ କାର୍ଯ୍ୟରତ ଯବାନ ଅଭିମନ୍ୟୁ ନାୟକ, ଶିକ୍ଷୟିତ୍ରୀ ସୁଲୋଚନା ଭୋଳ ବିଶିଷ୍ଟ ଅତିଥି ଭାବେ ଯୋଗଦେଇ ଚାମ୍ପିୟନ ଟିମ୍କୁ ଟ୍ରଫି ସହ 57,777 ଓ ରନର୍ସ ଅପ୍ ଟିମ୍କୁ କପ୍ ସହ 37,777 ଟଙ୍କା ପ୍ରଦାନ କରାଯାଇଥିଲା। ଉତ୍ତମ ପ୍ରଦର୍ଶନ ପାଇଁ ହୀରାଲାଲ ମେଣ୍ଡିସ୍, ଟିପୁ ସୁଲତାନ, ରମେଶ ମେଲକାଙ୍କୁ ପୁରସ୍କୃତ କରାଯାଇଥିଲା। ମା ତାରିଣୀ କ୍ଲବର ସଭାପତି ହିମାଂଶୁ ଶେଖର ରାଉତ, ସମ୍ପାଦକ ସତ୍ୟ ବିଜୟ ମହାପାତ୍ର, ତପନ ସାହୁଙ୍କ ସମେତ ଆୟୋଜକ ମା ତାରିଣୀ କ୍ଲବର ସମସ୍ତ ସଭ୍ୟ ଟୁର୍ଣ୍ଣାମେଣ୍ଟ ପରିଚାଳନାରେ ସହଯୋଗ କରିଥିଲେ। ବୁଧାଦିତ୍ୟ ମଞ୍ଚ ପରିଚାଳନା କରିଥିଲେ। ବାଲେଶ୍ୱରରୁ ଛାୟାକାନ୍ତ ମହାନ୍ତଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।